ମୁଁ ଏଠି ବାରଣ କରିବା ସତ୍ତ୍ୱେ, ବାରମ୍ବାର ମନା କରିବା ସତ୍ତ୍ୱେ ସେ ଜବରଦସ୍ତି, ଜଣେ IIC ଥିଲେ ଆଉ ଜଣେ ଆମର ପୂଜାପଣ୍ଡା ସାମନ୍ତ ଥିଲେ, ଆଉ ତାଙ୍କୁ ମନା କରିବା ସତ୍ତ୍ୱେ, ହାତ ଦେଖେଇବା ସତ୍ତ୍ୱେ, ତିନିଟା ଲେଡ଼ିସ୍ ବି ଥିଲେ, ଲେଡ଼ିସ୍ ବି ଆମେ ବାରଣ କରୁଛୁ, ଏଠି ରୋକିଛୁ। ରୋକିବା ଫଳରେ ସେ ଜବରଦସ୍ତି ଆମକୁ ଆଡ଼େଇକିରି ପଳେଇଲେ। ଉପରସ୍ଥ ଅଫିସର ଜଣେ IIC ଜଣେ, ଆମର କେତେ ଉପରେ ସିଏ ଅଛନ୍ତି ଅଫିସର ଜଣେ, ଯଦି ସିଏ ନେଇକିରି ହାତ ଦେଖିବା ସତ୍ତ୍ୱେ ସିଏ ଯଦି ଯାଉଛନ୍ତି, ଆମେ କିଛି କହିପାରିବୁ ନାହିଁ। ଆମେ ହାତ ଦେଖିଲୁ, ବାରମ୍ବାର ଏଠି ହାତ ଦେଖାଉଛୁ। ତିନିଟା ଲେଡ଼ିସ୍ ଯାଇଛନ୍ତି, ସେ ନିଜେ ଜଣେ ଗଲେ ଆଉ ସାମନ୍ତ ଜଣେ ଗଲେ। ଆଉ ତିନି ଜଣ ଯିଏ ଅଛନ୍ତି ଅଣସଫାୟତ, ମନା କରି ବାରଣ କରିବା ସତ୍ତ୍ୱେ ସେ ଜବରଦସ୍ତି।
କୋଭିଡ଼ 2019କୁ ନେଇକି ଲକଡାଉନର ବିଭିନ୍ନ ରେଷ୍ଟ୍ରିକ୍ସନ୍ ଅଛି। ଗତକାଲି ସନ୍ଧ୍ୟାବେଳେ ଯାଜପୁର ଜିଲ୍ଲାର ବଡ଼ଚଣା ଥାନାର ତାଙ୍କର ଯେଉଁ ଇନ୍ସପେକ୍ଟର ଇନଚାର୍ଜ ଦୀପକ କୁମାର ଜେନା, ସିଏ ଏକ ଅନଧିକୃତ ଭାବରେ, ଯଦି ଜଗନ୍ନାଥ ମନ୍ଦିର ସମସ୍ତ ଭକ୍ତଙ୍କ ଦର୍ଶନ ଏବେ ବନ୍ଦ କରାଯାଇଛି, ସେ ଅନଧିକୃତ ଭାବରେ ସେଠି ପଶିବାକୁ ଚେଷ୍ଟା କଲେ। ଦକ୍ଷିଣ ଦ୍ୱାର ଦେଇକି ହାବିଲଦାର ମନା କରିବା ସତ୍ତ୍ୱେ ସେ ଜବରଦସ୍ତି ତାଙ୍କ ଫ୍ୟାମିଲି ମେମ୍ବରଙ୍କ ସହ ପଶିଲେ। ଖବର ପାଇକି ଆମର ମନ୍ଦିରରେ ନିୟୋଜିତ ସୁରକ୍ଷା ଅଫିସର, କର୍ମଚାରୀ ଏବଂ ଅଫିସରମାନେ ତାଙ୍କୁ ଏବଂ ତାଙ୍କ ପରିବାର ବର୍ଗକୁ ଆଣିକିରି ସିଂହଦ୍ୱାର ଥାନା ଆଉଟପୋଷ୍ଟରେ ତାଙ୍କୁ ଡିଟେନ୍ କରାଗଲା। ତାଙ୍କ ବିରୁଦ୍ଧରେ ଏଫଆଇଆର୍ ରେଜିଷ୍ଟ୍ରେସନ କରାଗଲା, ତାଙ୍କ ଫ୍ୟାମିଲି ମେମ୍ବରଙ୍କ ବିରୁଦ୍ଧରେ ଏଫଆଇଆର୍ ରେଜିଷ୍ଟ୍ରେସନ କରାଗଲା ଏବଂ ଜଣେ ସେବାୟତ ଯିଏ ତାଙ୍କୁ ସାହାଯ୍ୟ କରିଥିଲେ ଏଥିରେ, ତାଙ୍କ ନାଁରେ ମଧ୍ୟ ଏଫଆଇଆର୍ କରାଯାଇଛି। ଏବେ ଅଧିକ ତଦନ୍ତ ଚାଲିଛି। ତାଙ୍କ ଏଗେନଷ୍ଟରେ Epidemic Disease Act, Disaster Management Act ଏବଂ IPC ଦଫାରେ କେସ୍ କରାଯାଇଛି। ହାୟର କ୍ୱାର୍ଟରକୁ ଜଣାଇ ଦିଆଯାଇଛି। ଯାଜପୁର ଜିଲ୍ଲା ଏସ୍ପିଙ୍କୁ ମଧ୍ୟ ଆମେ ଅବଗତ କରିଛୁ। ତାଙ୍କ ବିରୁଦ୍ଧରେ ଯାହା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିଆଯିବା କଥା ହେଡ଼କ୍ୱାର୍ଟର ତାହା ନେଉଛି। ଆମେ ଏଇ କେସ୍ରେ ପୁଣି ତଦନ୍ତ କରିବୁ, ସେ କେଉଁଭଳି ଭାବରେ ଦକ୍ଷିଣ ଦ୍ୱାର ଯାଇ ପହଞ୍ଚି ପାରିଲେ ଏବଂ ଅନ୍ୟ କିଛି ତାଙ୍କର ଆଉ ମିସକଣ୍ଡକ୍ଟ ଥାଇପାରେ। ତାକୁ ଦେଖିକି ଆମେ ଏକ ଆଡ଼ିସନାଲ୍ ଏସ୍ପି ସ୍ତରୀୟ ଇନକ୍ୱାରି କରିବା ମଧ୍ୟ ଚାର୍ଜ ଦେଇଛୁ, ଯେଉଁଟାକି 2 ଦିନ ଭିତରେ ସେ ରିପୋର୍ଟ ଦେବେ। ତା ବେସିସ୍ରେ ଆମର ଅଧିକ କାର୍ଯ୍ୟାନୁଷ୍ଠାନ ନିଆଯିବ।